ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପୁରୁଣା ବଉଳମାଳ ପଞ୍ଚାୟତର କୃଷ୍ଣପଶି ଗ୍ରାମରୁ ଦୁଇ ଜଣ ମହିଳା ଗଡ଼ମଧୁପୁର ପଞ୍ଚାୟତସ୍ଥିତ ଦାସିଆ ଢିପ ମୌଜାରେ ଥିବା ନିଜ ବିଲ ବାଛିବାକୁ ଯାଇଥିଲେ। ସମୟ ପ୍ରାୟ ମଧ୍ୟାହ୍ନ 1:30ରେ ହଠାତ୍ ପ୍ରବଳ ବେଗରେ ଘଡ଼ଘଡ଼ି ମାରିବାରୁ ଏହି ଦୁଇ ମହିଳାଙ୍କ ଦେହରେ ଲାଗିଥିଲା। ସେମାନେ ସଙ୍ଗେ ସଙ୍ଗେ ସେଠାରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଯାଇଥିଲେ। ପାଖରେ ଅନ୍ୟ ସମ୍ପର୍କୀୟମାନେ ବିଲ ବାଛୁଥିବାରୁ ସେମାନେ ତୁରନ୍ତ ଏହି ଦୁଇ ମହିଳାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ଦେଖିଲା ପରେ ଜଣକୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣଙ୍କ ଅବସ୍ଥା ସାମାନ୍ୟ ଆହତ ଥିବା ଜଣାଯାଇଛି। ବଜ୍ରଘାତରେ ମୃତ୍ୟୁବରଣ କରିଥିବା ମହିଳା ଜଣକ ମାଣ୍ଟୁ ସାହୁଙ୍କ ପତ୍ନୀ କାଳୀ ସାହୁ ଏବଂ ତାଙ୍କ ବୟସ 49 ହୋଇଥିବା ବେଳେ ଅନ୍ୟ ଜଣେ ଆହତ ବ୍ୟକ୍ତି ସନାତନ ସାହୁଙ୍କ ପତ୍ନୀ ବିଦୁଲତା ସାହୁ, ତାଙ୍କ ବୟସ 50 ବୋଲି ଜଣାପଡ଼ିଛି। ଦୁହେଁ ଗୋଟିଏ ପରିବାରର ଓ ଦୁଇ ଯାଆ ହୋଇଥିବା ବେଳେ ଉଭୟଙ୍କ ଘର କୃଷ୍ଣପଶି ବୋଲି ଜଣାପଡ଼ିଛି। କାଳୀ ସାହୁ ଓ ବିଦୁଲତା ସାହୁଙ୍କ ଏପରି ଅବସ୍ଥା ପାଇଁ ଅଞ୍ଚଳବାସୀଙ୍କ ମନରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Utkal mail TV.
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।